ନାହିଁ ନାହିଁ ରେ ପ୍ରାଣୀ ଚିକିତ୍ସା କେନ୍ଦ୍ର। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ପଟିଆ ପଞ୍ଚାୟତରେ ପ୍ରାଣୀ ଚିକିତ୍ସା ସହାୟକ କେନ୍ଦ୍ର ପ୍ରାୟ 5 ବର୍ଷ ହେବ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଗୃହପାଳିତ ପଶୁଙ୍କ ଚିକିତ୍ସା ନିମନ୍ତେ ପ୍ରାୟ 25 ବର୍ଷ ତଳେ ଏହି ପ୍ରାଣୀ ଚିକିତ୍ସା ସହାୟତା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। 2019 ଫନି ବାତ୍ୟାରେ ଏହି ଚିକିତ୍ସା କେନ୍ଦ୍ରର ପୁରାତନ ଗୃହଟି ଭାଙ୍ଗିଯିବା ଫଳରେ ନୂତନ ଗୃହ ନିର୍ମାଣ କରାଯାଇଥିଲା। ହେଲେ ବିଭାଗୀୟ ଅଧିକାରୀଙ୍କ ମନମୁଖୀ ନୀତି ଏବଂ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଇଚ୍ଛାଶକ୍ତିର ଅଭାବ କାରଣରୁ ଏହା ଦୀର୍ଘ ଦିନ ଧରି ବନ୍ଦ ହୋଇ ପଡ଼ି ରହିଛି। ଆଖପାଖର ପ୍ରାୟ 17 ଖଣ୍ଡ ଗ୍ରାମର ଜନତା ଏହି ଚିକିତ୍ସା କେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ଏଠାରେ ସ୍ଥାୟୀ ପ୍ରାଣୀ ଚିକିତ୍ସକ ନାହାନ୍ତି।
ମୋ ନାଁ ରବୀନ୍ଦ୍ର ନାୟକ। ମୁଁ 15 ନମ୍ବରରେ, 15 ନମ୍ବର ପଞ୍ଚାୟତରେ ୱାର୍ଡ଼ ମେମ୍ବର ଅଛି। ପଶୁ ଚିକିତ୍ସା ସେଇଟା ପୁରୁଣା ଘର, ସେଇଟା ବର୍ତ୍ତମାନ ଭାଙ୍ଗିଗଲା ପରେ ଏଇଟା ନୂଆ ବନେଇଛନ୍ତି। ହେଲେ ଏଇଟା ନୂଆ ବନେଇଛନ୍ତି ସିନା, ଏଠି ଲୋକ କାହିଁ ରହୁନାହାନ୍ତି? ସବୁବେଳେ ପାଇଁ ବନ୍ଦ ରହୁଛି। ଆଉ ଆମକୁ ଯଦି ଅସୁବିଧା ହେଉଛି, ତାହେଲେ ଆମେ ତ କିଛି କରିପାରିବୁନି। ଆମେ ଦୂର ବାଟକୁ ଯିବାକୁ ପଡ଼ୁଛି ଆମକୁ। କେଉଁଠିକି ଆଉ ଯିବୁ? ଯଦି ଆକୁ ଦେଖା କରୁଛୁ, ଯଦି ନ ଆସିଥିବେ ତାହେଲେ ଦୂର ବାଟକୁ ଯିବାକୁ ପଡ଼ୁଛି, ନହେଲେ ଗାଈ ଗୋରୁ ମରୁଛନ୍ତି, ଆଉ କ'ଣ କରିବେ? ଥିଲେ ଆମର ଜଣେ ବେହେରା ବାବୁ ଜଣେ ଥିଲେ, ତାଙ୍କ ନାଁ ମୁଁ ଜାଣିନି। ଆଉ ସିଏ ତ ବର୍ତ୍ତମାନ ଆଉ ଆସିନାହାନ୍ତି ଏବେ।
କ'ଣ ରିଟାୟାର୍ଡ କରିଗଲେଣି ବୋଧେ?
କରିଗଲେଣି ବୋଧେ। ବର୍ତ୍ତମାନ କିଏ ଅଛନ୍ତି ମୁଁ ତ କହିପାରିବିନି ନା, ମୁଁ ବାହାରେ ଥିଲି, ମୁଁ ତ କହିପାରିବିନି ଏବେ କିଏ ସେ ଅଛନ୍ତି।
ଆପଣ ୱାର୍ଡ ମେମ୍ବର ଅଛନ୍ତି, ଆପଣ ବାହାରକୁ ପଳେଇଲେ କେମିତି ହବ? ଲୋକଙ୍କ ସମସ୍ୟା ସହିତ ଆମର ଆପଣ ଯୋଡ଼ି ହେଇକି ରହିବେ ନା।
ଏ ବାହାରକୁ ତାମାନେ ମୁଁ କ'ଣ ଏଠି ରହିଲେ ମୋର ସବୁ ପଛକୁ କିଛି ଆସିବନି ନା।
ଲୋକମାନେ ଆପଣଙ୍କୁ ଜଣାଉନାହାନ୍ତି?
ଜଣାଉଛନ୍ତି, ଜଣେଇବେନି କାହିଁ?
ଇଏ ବର୍ତ୍ତମାନ ଘର କ'ଣ ହେଲା ଦିନଠୁ ଏମିତି ତାଲା ପଡ଼ିକି ଅଛି ନା ନାଇଁ କିଏ ଆସୁଛନ୍ତି?
ବେଳେବେଳେ ଖୋଲୁଛନ୍ତି, ବେଳେବେଳେ ବନ୍ଦ କରୁଛନ୍ତି। ହେଲେ ଯେଉଁ ଟାଇମ୍ରେ ଖୋଲୁଛନ୍ତି ସେ ଟାଇମ୍ରେ ରୋଗୀ ନାହିଁ, ଆଉ ଯେଉଁ ଟାଇମ୍ରେ ରୋଗୀ ଅଛନ୍ତି ସେ ଟାଇମ୍ରେ ଖୋଲା ହେଉନି।
ଏହି କେନ୍ଦ୍ର ଦାୟିତ୍ୱରେ ଥିବା ଚିକିତ୍ସକ ପ୍ରତିଦିନ ଆସୁନଥିବାରୁ ସ୍ଥାନୀୟ ଗ୍ରାମବାସୀମାନେ ନିଜ ଗୃହପାଳିତ ପଶୁପକ୍ଷୀଙ୍କ ଚିକିତ୍ସା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି। ସ୍ୱତନ୍ତ୍ର ବାର୍ତ୍ତା, ବ୍ୟୁରୋ ରିପୋର୍ଟ।